ଭୁବନେଶ୍ୱର ଅର୍ବାନ ପୋଲିସ ଜିଲ୍ଲାର ଉପ ପୋଲିସ କମିଶନର ବା ଡିସିପିଙ୍କର ନୂଆ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଲା। ଏଇଭଳି ଭାବରେ ଏହି ବର୍ଷ ହିଁ ଗତ ମାର୍ଚ୍ଚ ମାସରେ ନୟାପଲ୍ଲୀ ଭୁବନେଶ୍ୱରରେ ଏକ ଅନୁଷ୍ଠିତ କାର୍ଯ୍ୟକ୍ରମରେ 42 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ଜିଲ୍ଲାର 14ଟି ଥାନା ଭବନର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏବଂ ଆଜି ଏ ଯେଉଁ ଅର୍ବାନ ପୋଲିସ ଜିଲ୍ଲା ପାଇଁ ନୂଆ ଡିସିପି କାର୍ଯ୍ୟାଳୟ ଏ ଭବନଟି ଆଜି ଯେଉଁ ଉଦ୍ଘାଟନ କରାଗଲା, ଏଥିରେ 7 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ଏହା 2272 ବର୍ଗ ମିଟର ଜମିରେ ଏହା ନିର୍ମାଣ କରାଯାଇଛି। ଏବଂ ବିଶେଷ କରିକି ଏଥିରେ ଲୋକଙ୍କର ପାଇଁ ଯେଉଁ କିଭଳି ଭାବରେ ଉତ୍କୃଷ୍ଟ ସେବା ପ୍ରଦାନ କରାଯାଇପାରିବ, ଆଉ ସେଥିପାଇଁ ଏ ନୂଆ ବିଲ୍ଡିଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ସହଯୋଗ କରିପାରିବ। ବିଶେଷ କରିକିରି ଏ ବିଲ୍ଡିଂର ନୂଆ ବିଶେଷତ୍ୱ ହେଲା, ଏଥିରେ ଯେଉଁ ଶାରୀରିକ ଅସମର୍ଥ ଲୋକଙ୍କ ପାଇଁ ଯେଉଁ ରାମ୍ପର ବ୍ୟବସ୍ଥା, conference hall, training hall, CCTNS room, ସାଇବର cell, integrated control room, ଲିଗାଲସେଲ ଏବଂ ପାସପୋର୍ଟ ବିଭାଗ ଇତ୍ୟାଦି ଅତ୍ୟାଧୁନିକ ସୁବିଧା ଏଥିରେ ବ୍ୟବସ୍ଥା କରାହେବାର ବ୍ୟବସ୍ଥା ଅଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଏ ନୂଆ ଭବନରେ ପୋଲିସ ପ୍ରଶାସନ ତାହାର ଦକ୍ଷତାର ସହିତ ଏବଂ ଠିକ୍ ସମୟରେ, ଧାର୍ଯ୍ୟ ସମୟରେ ସମସ୍ତ ତାହାର ଦିଆଯାଇଥିବା ବିଭିନ୍ନ ଡ୍ୟୁଟି ବା କାର୍ଯ୍ୟକ୍ରମକୁ ସେ ସଫଳ ରୂପାୟନ ଏଥିରେ କରିପାରିବେ। ଲ ଆଣ୍ଡ ଅର୍ଡ଼ର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଏକ ସମୀକ୍ଷା ବୈଠକ ନେଇଥିଲେ ଏବଂ ସେଥିରେ ଆମ ନୂଆ ସରକାର ଆସିଲା ପରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉପରେ ବିଭିନ୍ନ ଆକ୍ଟିଭିଟିଜ୍ ରିପୋର୍ଟକୁ ନେଇକରି ସେ ସନ୍ତୋଷ ବ୍ୟକ୍ତ କରିଥିଲେ। ଅର୍ଥାତ୍ ଗତ ଏକ ବର୍ଷ ଭିତରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବରେ ଶାନ୍ତ ଥିଲା ଏବଂ ଆମ ପୋଲିସର ଯେଉଁ ବିଭିନ୍ନ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ତାକୁ ମଧ୍ୟ ଯଥା ସମୟରେ କରାଯାଉଛି, ସେଥିରେ କୌଣସି ପ୍ରକାରର ପକ୍ଷପାତିତା କରାଯାଉ ନାହିଁ। ଏଣୁ ନିଶ୍ଚିତ ଭାବରେ ଆଜି ଏ ଯେଉଁ ଆମର ଡିସିପି କାର୍ଯ୍ୟାଳୟ ଏଠି ହେଇଛି ଏବଂ କିଛି ଥାନାର ମଧ୍ୟ ଯେଉଁ ନୂଆ ଭବନର ଉଦ୍ଘାଟନ କରାଯାଇଛି, ତାହାଦ୍ୱାରା ଏଥିରେ ସାଧାରଣ ଲୋକ ତାର ଉପକୃତ ପାଇପାରିବେ। ଆଉ ଗୋଟିଏ କଥା ହେଉଛି, ଆମେ ଏ ପୋଲିସ ବିଭାଗର ଯେଉଁ ତାଙ୍କୁ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ଯେଉଁଠି ମୋଟର ସାଇକେଲର ଅଧିକ ଆବଶ୍ୟକତା ଥିଲା, ତାକୁ ବହୁ ମାତ୍ରାରେ ସାରା ଓଡ଼ିଶାରେ ଯେଉଁ ଥାନାମାନଙ୍କରେ ମାତ୍ର ଗୋଟିଏ ଆଇଓମାନଙ୍କର ପାଇଁ ମୋଟର ସାଇକେଲ ଥିଲା, ସେ କ୍ଷେତ୍ରରେ ଆଉ ଅଧିକ 6ଟି ମୋଟର ସାଇକେଲ ଆମେ ଯେଉଁମାନେ ଆଇଓ ହିସାବରେ କାମ କରିବେ ସେମାନଙ୍କର ନାଁରେ ସେମାନଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ଆମ ସରକାର ନିକଟରେ କରିଛନ୍ତି। ଏବଂ ଆଜି ମଧ୍ୟ ଏଇ ଭୁବନେଶ୍ୱରର ଏଇ ଡିସିପି କାର୍ଯ୍ୟାଳୟରୁ ଯେଉଁ ଆମର ଆଇଓ ଯେଉଁମାନେ ଅଧିକାରୀ ସେମାନଙ୍କୁ ମୋଟର ସାଇକେଲ ପ୍ରଦାନ କରାଗଲା ଆଉ ତାର ଶୁଭ ଉଦ୍ଘାଟନ ମଧ୍ୟ ଏଇଠି କରାଗଲା। ଠିକ୍ ସେଇଭଳି ଭାବରେ ଚାରଚକିଆ ଯାନର ମଧ୍ୟ ବ୍ୟବସ୍ଥା କରାଯାଇଛି ଅଧିକ ଥାନାମାନଙ୍କରେ ଏବଂ ତା ସହିତ ମଧ୍ୟ ଯେଉଁ ଆଇଓମାନେ ଯେତେବେଳେ ଇନଭେଷ୍ଟିଗେସନ୍ କରିବେ ସେତେବେଳେ ସେମାନଙ୍କୁ ନୂଆ ଟେକ୍ନୋଲୋଜିରେ କରିବା ପାଇଁ ଏବଂ ବିଶେଷ କରିକିରି ସେମାନଙ୍କୁ ମଧ୍ୟ ସେଇ ଆଧାରରେ ମୋବାଇଲ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଉଛି। ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଏବଂ ଯଥା ସମୟରେ କରିବେ ଏବଂ ଏହା କରିବା ଦ୍ୱାରା ଯଥା ଠିକ୍ ସମୟରେ ଏବଂ ପକ୍ଷପାତିତା ବିହୀନ ସେ ଯେଉଁ କାମ କରିବେ, ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ପ୍ରକୃତ ସେବା ମିଳିପାରିବ। ସେଥିପାଇଁ ଗୃହ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମକୁ ମଝିରେ ମଝିରେ ରିଭ୍ୟୁ ବି କରାଯାଉଛି।
ଡିସିପି ଭୁବନେଶ୍ୱର ନୟା କାର୍ଯ୍ୟାଳୟ ବିଲ୍ଡିଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଉଦ୍ଘାଟନ କରିଛନ୍ତି। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂ ଦ୍ୱାରା ଆମର କାର୍ଯ୍ୟ ଦକ୍ଷତାରେ ଆଉ ବୃଦ୍ଧି ହେବ ଏବଂ ଲୋକମାନଙ୍କ ସେବା ପ୍ରତି ଆମ ଯାହା ଆଉଟକମ୍ ଅଛି ସେଟା ଆଉ ଅଧିକା କରିପାରିବୁ, ଏଇଟା ଆମେ ଆଶା କରୁଛୁ। ଏ ବିଲ୍ଡିଂ ଆମ ପାଇଁ ଗୋଟେ ସୁବିଧା ଏବଂ ପାରାଫର୍ନିଲିଆ ଯୋଗାଇ ଦେଉଛି, କିନ୍ତୁ ତା ସାଙ୍ଗେ ହିଁ ଆମ ଉପରେ ଆଉ ଗୁରୁତର ଦାୟିତ୍ୱ ବି ଦେଉଛି। ଏ ବିଲ୍ଡିଂରେ ଯେଉଁ ପ୍ରକାର ସିଟିଜେନ୍ ଫ୍ରେଣ୍ଡଲି ତାର ଆର୍କିଟେକ୍ଚର ରଖାହେଇଛି, ଆସିଲା ପରେ ଲୋକମାନେ ଏଠି ରିସେପସନରେ ଅଭ୍ୟର୍ଥିତ ହେବେ, ବସିପାରିବେ, ୱେଟ୍ କରିପାରିବେ ଏବଂ ପର୍ଯ୍ୟାପ୍ତ ସ୍ପେସ୍ ସାଙ୍ଗେ ତାଙ୍କର ଗ୍ରିଭାନ୍ସକୁ ଶୁଣାଯାଇପାରିବ ଏବଂ ଅପରାଧକୁ ଚେକ୍ କରିବାଟା ଏବଂ ତା ଡିଟେକ୍ସନ୍ ପାଇଁ ଯେଉଁ ବିଭିନ୍ନ ସ୍ପେଶାଲାଇଜ୍ ୟୁନିଟ୍ ରହୁଛନ୍ତି, ସେମାନେ ବି ଏଠି ଏକୋମୋଡେଟ୍ ହେଇପାରିବେ। କମିଶନରେଟ୍ ପୁଲିସ ଏବଂ ତାର ଦୁଇଟା ଅର୍ବାନ୍ ପୁଲିସ ଡିଷ୍ଟ୍ରିକ୍ଟ ଅପରାଧକୁ ଯଥାସମ୍ଭବ ହେବା ପୂର୍ବ ଚେକ୍ କରିବାଟା ଏବଂ ହେବା ପରେ ତାର ଉଚିତ ସମୟ ଭିତରେ ଡିଟେକ୍ସନ୍ ଏବଂ ଅଫେଣ୍ଡର୍ସ ମାନଙ୍କୁ ଆଇନ ପରିସରଭୁକ୍ତ କରିବାଟା ଯେଉଁ ତାଙ୍କର ଉପରେ ଦାୟିତ୍ୱ ଅଛି, ସେଟା ତୁଲାଉଛନ୍ତି, ସେଟା ସମସ୍ତଙ୍କ ସାମ୍ନା ଅଛି। ଆମେ କଣ୍ଟିନ୍ୟୁଅସଲି ନିରନ୍ତର ଏକ ପ୍ରକାର ଅଗ୍ନି ପରୀକ୍ଷାରେ ରହୁଛୁ। ଯାହା ହେଉଛି ଅଗ୍ନି ପରୀକ୍ଷା, ତାର ମାପକାଠି ହେଉଛି ସିଟିଜେନ୍ ମାନଙ୍କୁ ତ୍ୱରିତ ସମୟରେ ଏବଂ ସମ୍ବେଦନଶୀଳ ସେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହିଲେ, ତାଙ୍କର ସରକାରର ଯେଉଁ ସମ୍ବେଦନଶୀଳତାର ଗୁରୁମନ୍ତ୍ର ଯେଉଁ ଅଛି, ତାହା ପାଇଁ ସରକାର ଆମକୁ ଯେଉଁ ବିଭିନ୍ନ ପ୍ରକାର ଲଜିଷ୍ଟିକ୍ସ ଏବଂ ସାଧନ ଯୋଗାଇଛି, ତା ପାଇଁ ଆମେ କୃତଜ୍ଞ ଅଛୁ। ତା ଦ୍ୱାରା ପୁଲିସ ନିଶ୍ଚୟ ଇମ୍ପାୱାର ହେଇଛି ଏବଂ ହେଉଛି। ଏହି ଇମ୍ପାୱାରମେଣ୍ଟର ଲୋକମାନଙ୍କ ସେବା ପାଇଁ ସମର୍ପିତ ରହିବ। ଆମେ ବିଭିନ୍ନ ପ୍ରକାର ଅପରାଧ ଆନାଲିସିସ୍ କରିକି ଦେଖୁଛୁ ଯେ ପ୍ରପର୍ଟି ଅଫେନ୍ସେସରେ ଯଥା ଚୋରି, ଡକୈତି, ସ୍ନେଚିଂ ଇତ୍ୟାଦିର ଗୁରୁତ୍ୱପୂର୍ଣ୍ଣ ମାତ୍ରାରେ ହ୍ରାସ ପାଇଛି, କିନ୍ତୁ ଏବେ ବି ବହୁତ ଗୁଡ଼ା ଚ୍ୟାଲେଞ୍ଜ ରହିଛି। ଟ୍ରାଫିକକୁ ଲୋକମାନଙ୍କ ପାଇଁ ଫ୍ରେଣ୍ଡଲି କରିବା ପାଇଁ ଆମର ଯେଉଁ ଚେଷ୍ଟା ଚାଲୁଛି, ଏହାଦ୍ୱାରା ସରକାର ବି ବିଚାର କରିକେ ତାର ଷ୍ଟ୍ରକ୍ଚରାଲ ଇଣ୍ଟରଭେନସନ୍ ଯାହା ହେଇପାରିବ, ଯେମିତି ଡିକଞ୍ଜେସନ୍, ତା ପାଇଁ ବି ବିଭିନ୍ନ ପ୍ରୋଜେକ୍ଟ ଏବେ ନେବାକୁ ଯାଉଛନ୍ତି। ଏହାଦ୍ୱାରା ଭୁବନେଶ୍ୱର ସହରବାସୀଙ୍କୁ ଆମେ ଆମ ସେବା ପ୍ରତି ଆମେ ଆଶ୍ୱସ୍ତ କରୁଛୁ। ଆମେ ତାଙ୍କର ସେବାରେ ନିରନ୍ତର ଆମେ ଦିନ ଏବଂ ରାତି ତାଙ୍କ ପାଇଁ ଅଛୁ। ସମ୍ବେଦନଶୀଳ ସେବା ତାଙ୍କୁ ମିଳିବ।